ନିର୍ବାଚନର ଏମିତି ଫଳାଫଳ କେବେ ଦେଖିନଥିଲା ଆସାମ। ମିଳିଲା ଟ୍ରିପଲ ଡିଜିଟ୍ର ସଫଳତା। ହ୍ୟାଟ୍ରିକ୍ ୱିନ୍ କଲା ବିଜେପି। ଆଉ ତାପରେ ସାରା ଆସାମରେ ଏବେ ସେଲିବ୍ରେସନର ମୁଡ୍। ନେତା କର୍ମୀ ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ପାରମ୍ପରିକ ବିହୁ ନାଚ ତ କେଉଁଠି ଢୋଲର ତାଳେ ତାଳେ ନାଚ ଗୀତର ଆସର ଚାଲିଛି। ସକାଳ 8ରେ ଗଣତି ଆଉ ଦିନ 11 ବାଜୁ ବାଜୁ ସ୍ପଷ୍ଟ ହୋଇଯାଇଥିଲା ଟ୍ରେଣ୍ଡ। ବିଜେପି ସପକ୍ଷକୁ ଜନମତ ଆସିଯାଇଥିଲା। ବହୁ ପଛରେ ପଡ଼ିଯାଇଥିଲା କଂଗ୍ରେସ। ମାମା ଯାହା ସାଥିରେ, ବିଜୟ ତା ସାଥିରେ ନାରାରେ କମ୍ପି ଉଠିଥିଲା ଚାରିଦିଗ। ଗଣତି ବଢ଼ିବା ସହିତ ଗଡ଼ବଡ଼ ହୋଇଯାଇଥିଲା ଗୌରବ ଗୋଗୋଇଙ୍କ ଅଙ୍କ। ଆଉ ପୁଣି ହିମ୍ମତ ଦେଖାଇଥିଲେ ହିମନ୍ତ। ମୋଦିଙ୍କ ଗ୍ୟାରେଣ୍ଟି, ହିମନ୍ତଙ୍କ ଭରସା, ଶାହାଙ୍କ ଷ୍ଟ୍ରାଟେଜି ଏଠି କାମ କରିଛି। ଆସାମରେ ବିଜେପିକୁ ଦେଇଛି ବଡ଼ ସଫଳତା। ଦଳ ପାଇଛି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ମୋଦି ଓ ଶାହାଙ୍କ ଘନ ଘନ ଗସ୍ତ, 19 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କାଟି ନୂଆ ପ୍ରାର୍ଥୀଙ୍କୁ ଚୟନ କରିବା ଏବଂ ପରେ ବୁଥୱାରୀ ସମୀକ୍ଷା କରିବା ସାଙ୍ଗକୁ ବିଜେପିର ସମ୍ପୂର୍ଣ୍ଣ ରଣନୀତି ବଡ଼ ଫାଇଦା ଯୋଗାଇଛି। ଏଥିସହ ବିଜେପି ଆସାମ ଗଣପରିଷଦ ଏବଂ ବୋଡୋଲ୍ୟାଣ୍ଡ ପିପୁଲ ଫ୍ରଣ୍ଟ ସହ କରିଥିବା ସଫଳ ମେଣ୍ଟ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ନିର୍ବାଚନ ପୂର୍ବରୁ ଆସାମବାସୀଙ୍କ ପାଇଁ ବିଜେପି ଆଣିଥିଲା ମଙ୍ଗଳପତ୍ର, ଯାହାକୁ ସଂକଳ୍ପ ପତ୍ର ଭାବେ ଦିଆଯାଇଥିଲା। ଯୁବବର୍ଗଙ୍କୁ ନିଯୁକ୍ତି ଓ ଉଦ୍ୟୋଗୀ କରାଇବା ସହିତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ୟୁନିଭର୍ସିଟି, ପ୍ରତି ଜିଲ୍ଲାରେ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜ ନିର୍ମାଣ ସହିତ ସାମାଜିକ ଓ ଆର୍ଥିକ ସୁରକ୍ଷା ପାଇଁ ଲୋକାଭିମୁଖୀ ଯୋଜନାର ସମ୍ପ୍ରସାରଣ କରିବା ନିଷ୍ପତ୍ତି ପାଇଁ ଜନମତ ବିଜେପିର ସପକ୍ଷରେ ଆସିଛି। ରାଜ୍ୟରେ ହିମନ୍ତ ସରକାରଙ୍କ ଅରୁଣୋଦୟ ଯୋଜନା, ଲକ୍ଷପତି ଦିଦି ସ୍କିମ୍, ମିଶନ ବସୁନ୍ଧରାରେ ଲୋକଙ୍କୁ ଜମି ଫେରାଇବା ଭଳି, ବନ୍ୟା ରୋକିବାକୁ ବ୍ରହ୍ମପୁତ୍ରରେ ବ୍ୟାପକ ବ୍ରିଜ୍ ନିର୍ମାଣ ଓ ବନ୍ଧ ମରାମତି, 28,000 କୋଟି ଟଙ୍କାର ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି ପ୍ରତିଷ୍ଠା, 1,60,000 ସରକାରୀ ଚାକିରି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନୁପ୍ରବେଶକାରୀଙ୍କୁ ହଟାଇବା ଓ ବୋର୍ଡର ଫେନ୍ସିଂ କାମ ପାଇଁ ଭରସା କରିଥିଲେ ଆସାମବାସୀ, ଯାହାର ପ୍ରତିଫଳନ ଭୋଟରମାନେ ଦେଇଛନ୍ତି। Bureau report, Odisha first.